କନଫ୍ୟୁଜ ହେଇଯାଇଥିଲି କି ଦୁଇଟା ନାଁ ସାଙ୍ଗରେ ଦିଆଯାଇଛି କି ସେ ଦେଇଛନ୍ତି, ସେ ବିଷୟରେ ମଧ୍ୟ କଥା ହେବା।
ଆଉ ମୁଁ ତମକୁ ଲାଇକ୍ କରୁଛି, ମୁଁ ତମକୁ ଜାଣିଛି, ତମ ମୋ ଭାଇଙ୍କୁ କହିଦେବି, ତମ ଘରେ ଯାଇକି ସେ କହିଦେବି।
ତ ଆମେ ହଜାର ଥର ଆଜି ବ୍ରେକଅପ୍, ପୁଣି ଗୋଟେ ମିନିଟ୍ ଜାଣିନ 3 ମିନିଟ୍ ପରେ ପୁଣି ପ୍ୟାଚଅପ୍, ପୁଣି ବ୍ରେକଅପ୍, ପୁଣି ପ୍ୟାଚଅପ୍। ନାହିଁ, ମୁଁ ବାହା ହେବିନି, ତମେ ଯା, ତମର ଆଉ କୋଉଠି ବାହା ହବ, ମୁଁ ମୋର ଅଲଗା ବାହା ହେବି। କନ୍ୟାଦାନ ହଉଥିଲା ତ ବାପା ସେଇ ଟାଇମ୍ରେ ବହୁତ ଜୋରସରେ କାନ୍ଦିଲେ। ତ ସେଇ ଟାଇମ୍ରେ ସରିଗଲା କଥା। ଓକେ, କାନ୍ଦ। ମୁଁ ନେବି ଦିଦିଙ୍କର ଇଣ୍ଟରଭ୍ୟୁ। ତମେ ବହୁତ ବାଇଟ୍ ନେଇଛି ସମସ୍ତଙ୍କର। ଏବେ ତମେ କୁହ ତମ ନିଜ ବିଷୟରେ କିଛି। ତମେ ହେଟ୍ କମେଣ୍ଟ କେତେବେଳେ କେମିତି ସବୁ ନେଗେଟିଭ କମେଣ୍ଟ ଗୁଡାକୁ?
ମୁଁ ଦେଖେନି। ମତେ ବୋଧେ ଦୁନିଆର ପ୍ରତିଟି ଲୋକ ଖରାପ କମେଣ୍ଟ, ସବୁ ଲୋକ ମତେ ହେଟ୍ କମେଣ୍ଟ ଦିଅନ୍ତି। ମୁଁ ମତେ ଦେଖୁଛ ଏଇ ଫେସ୍ ଟା ତମକୁ ଭଲ ଲାଗୁଛି, କିଏ କରିଦିଅ, ଉପରକୁ ଉପରକୁ ପଠେଇ ଦିଅ।
ସ୍କିପ୍ ଅପସନ୍ ବି ଅଛି।
ବାହାଘର ପରେ ଡରଟା ଆକ୍ଚୁଆଲି କୋଉଟା ଲାଗେ?
ଘରକୁ ରେସ୍ପନ୍ସିବିଲିଟି ରହିବ ସବୁ, ସେଇଟା ଆଡଜଷ୍ଟ କରିପାରିବୁ କି ନାହିଁ। ତମେ ଭଲ ପାଇବା ଦେଇ ଚାଲ, ସାମ୍ନାରୁ କେବେ ଆଶା ରଖନି କି ହଁ ମୋତେ ଡିଭୋର୍ସ ମିଳିବ କି ନା ମିଳିବ। ତମେ ଭଲ ପାଇବା ଦିଅ, ଜଣେ ଘୃଣା କରୁଥିବା ଲୋକ ବି ଅଟୋମେଟିକ୍ ଭଲ ପାଇବ।
ମୁଁ ଆସି ମୁଁ କରିବି କେତେବେଳେ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତା ସହିତ ଆପଣଙ୍କ ସହିତ ବହୁତ ହି ଭଲରେ ଥିବି। ମୁଁ ମଧ୍ୟ ବହୁତ ଭଲ ବିନ୍ଦାସ ଅଛି। ତ ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଆଜି ସ୍ପେଶାଲ୍ ଭିଡ଼ିଓ କ'ଣ। ତ ହଁ, ସିଏ ଆସୁଛନ୍ତି ଆମର ବାଇଟ୍ ନେବା ପାଇଁ, ବଟ୍ ଜାଣିନି ଆମର ବାଇଟ୍ ନେଇକି କ'ଣ କରିବେ। କେଉଁ ନିଟ୍ ଫିଟ୍ ପିଲା ପାଉଛନ୍ତି, ସେମାନଙ୍କ ଲାଭ ଅଛି।
बात तो सही है।
ଏନିୱେ, ଯେହେତୁ ସେ ମୋତେ ମେସେଜ୍ କରିଥିଲେ, ଆକ୍ଚୁଆଲି 2 ସପ୍ତାହ ହେଇଗଲାଣି, ସେ ଏବେ ମେସେଜ୍ କରିଥିଲେ କି ଏମିତି ମୁଁ ଇଏ ରିପୋର୍ଟିଂ କରେ ଏଟସେଟ୍ରା ଏଟସେଟ୍ରା ସବୁ। ଦେନ୍ ମୁଁ ବିଲିଭ୍ କରିନଥିଲି। ମୁଁ 3-4 ଥର ଇଗ୍ନୋର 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 ମାରିଲି, ଲାଷ୍ଟରେ ଗୋଟେ ରିପ୍ଲାଏ ଦେଲି। ସେଠୁ ପୁଣି ତଥାପି ବିଲିଭ୍ କଲିନି। ତଥାପି ସେ ନମ୍ବର ମାଗିଲେ, ମୁଁ ଦେଲିନି କିଛି ନାହିଁ। ତାପରେ ଲାଷ୍ଟରେ କହିଲି ଭିଡ଼ିଓ କଲ୍ କର। ତ ଭିଡ଼ିଓ କଲ୍ କଲେ, ମୁଁ ତାଙ୍କ ନମ୍ବର ଦେଲି, ଦେନ୍ କଣ୍ଟାକ୍ଟ ହେଲା। ଦେନ୍ ସେଠୁ ସେ ଯେହେତୁ ରିକ୍ୱେଷ୍ଟ କରିଥିଲେ, ମୁଁ ଭାବୁଥିଲି ମନା କରିଦେବି, କାହିଁକିନା ମୋତେ ବହୁତ ଜିନିଷ ଡର ଲାଗେ, କଣ୍ଟ୍ରୋଭର୍ସି ଏସବୁ ଜିନିଷ। ତ ସେଥିପାଇଁ ମନା କରିଥିଲି କି ନାଇଁ, ବାଇଟ୍ ଫାଇଟ୍ ଦେବିନି। କହିଲି ହଉ ଚାଲ, ଯେହେତୁ କହୁଛନ୍ତି କରିଦେବା। ତାଙ୍କୁ ଆଉ ମନା କରିପାରିଲିନି। ଦେନ୍ ତାଙ୍କୁ ମୁଁ କହିଦେଲି ସିଏ ଆସୁଛନ୍ତି ଆଜି, କାହିଁକିନା ଇଏ ଛୁଟିରେ ବେଶୀ ଦିନ ଯେହେତୁ ନାହାନ୍ତି, ଛୁଟି ପାଇଁ ଆଣିଛନ୍ତି। ତ ଇଏ କହିଲେ ହଁ, ଏଇ ଟାଇମ୍ରେ ଆସିଭାରି। ତ ଆମର ଆସୁଛନ୍ତି କିଏ, ଥମ୍ବନେଲ୍ ଦେଖି ଜାଣିପାରିବେ। ଆମର କ'ଣ ଇଣ୍ଟରଭ୍ୟୁ ନେବେ, ବାଇଟ୍ ନେବେ, ଆମେ ତାଙ୍କର ନିଜ ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ଷ୍ଟ୍ରଗଲ୍ ଯାହା ବି ସେ ଆମେ ଫେସ୍ କରି ତାକୁ ଆମେ ପଚାରିକି ବୁଝିନେବା, ତାଙ୍କ ବିଷୟରେ ଜାଣିବା ମୋ ବ୍ଲଗ୍ରେ। ତ ଗାଇଜ୍, let's go.
ଡାକୁଛନ୍ତି ବୋଧେ। ଗାଇସ୍, ହେଇଗଲେ ମୁଁ ଏବେ ରେଡି। ମାମା ମୋତେ ଶାଢ଼ୀ ପିନ୍ଧେଇ ଦେଇଛନ୍ତି ସବୁଦିନ ଭଳିଆ। କାହିଁକି ମାନେ ଶାଢ଼ୀ ପିନ୍ଧି ଆସିଛି, କିନ୍ତୁ ଦେଖାଯାଉଛି ଭୂତ ଭଳିଆ।
ଦେଖିବା।
ସେଦିନ ଥିଲି କୋରାପୁଟରେ।
ରେଡି ହଉଛି ଜଷ୍ଟ।
ଭଲ ଅଛ?
ହଁ, ଏମିତି ଆଉ।
ମୁଁ ବହୁତ ଭଲ ଅଛି। ନୂଆ ନୂଆ କନ୍ୟା, ନୂଆ ନୂଆ କନ୍ୟା ସୁନ୍ଦରୀ ଦେଖାଯାଉଛନ୍ତି।
ଆଜି ମୁଁ ତମର ନେବି ବାଇଟ୍। କିଛି ଲଗେଇଥିଲି ଲଗାଉଛି। ମୁଁ ତମର ଆଜି ବାଇଟ୍ ନେବି, ଆଜି ତମର ଇଣ୍ଟରଭ୍ୟୁ ଦେବି ହେଲା।
ଓକେ, ମୁଁ କେତେ କଷ୍ଟ କରି ଦେଖ, ମୋ ଉପରେ ଡାଉଟ୍ ହଉଥିଲା ତାଙ୍କର।
କହିଲେ ଭିଡ଼ିଓ କଲ୍ କର।
ଆଉ ଯାଅ, ରେଡି ହେଇଯାଅ, ରେଡି ହେଇକି ଆସିବ।
ହଉ, ମୁଁ ରେଡି ହେଇଗଲି। ମୁଁ ଏବେ ରେଡି। ଏବେ ଯିବା, ତାଙ୍କୁ ଦେଇଦେବା ବାଇଟ୍। ଏଇଭଳିଆ ଅବସ୍ଥା ମୋର ବି, ମୁଁ ବି ଏମିତି ପତଳା। ଇଏ ତମେ ବି ତ କୋପଟେ କି?
ଦିଦି ତ ପୁରା ବହୁତ ଫେମସ୍ ନି, ମାନେ ଘର ଲୋକ ପୁରା ପରିଚିତ।
ହଁ, ତମେ ଚଷମା ନ ପିନ୍ଧିଲେ ମୁଁ ଚିହ୍ନି ପାରୁନି। ତମେ ଯୋଉ ଫଟୋଟା ଅପଲୋଡ଼ କରିଥିଲ, ମୁଁ ଚିହ୍ନି ପାରିଲିନି।
ଆଉ ସେଇଥିପାଇଁ ମୁଁ ତମକୁ ଭିଡ଼ିଓ କଲ୍ କଲି, ତାପରେ ତମ ଡାଉଟ୍ ବି କ୍ଲିୟର ହେଲା।
ମୁଁ ନା ଇଏ କି?
ବିଶ୍ୱାସ କର, ମୁଁ କେମିତି ମାନେ ମୁଁ ଇଣ୍ଟରଭ୍ୟୁର ବି ମୁଁ ଲିଙ୍କ ପଠେଇଛି ଭାଇ ତାଙ୍କୁ କି ଇଏ ହଉଛି ମୁଁ, ଦେଖନ୍ତୁ।
ସେ ଥରେ ଦେଖଉଥିଲି, ସେ କହିଲେ ଏରା କିଏ? ମୁଁ କହିଲି ମୁଁ ତ ଜାଣିପାରୁନି।
ମୁଁ କହିଲି ନା, ତମେ ଯୋଉ ଏତେ ଷ୍ଟାଇଲିଶ ଫଟୋ ଅପଲୋଡ଼ କରିଛ, ମୁଁ କହିଲି ନା, ଏଇଟା ନୁହଁ, ଆଉ କିଏ ହେଇଥିବ, କିଏ ଆଉ ଜଣେ ହେଇଥିବ, ଇଏ ନୁହନ୍ତି ସିଏ। କାହିଁକିନା ତମେ ଚଷମା ନ ପିନ୍ଧିଲେ ମୁଁ ଜାଣିପାରୁନି, ତମକୁ ଚିହ୍ନି ପାରୁନି।
ହଁ, ଫଟୋରେ ଚଷମା ନାହିଁ ନା।
ସେଇଠୁ ମୁଁ ଭିଡ଼ିଓ କଲ୍ କଲି।
ଯାହା ଦିଦି ପୁରା ମାନେ ମତଲବ ବହୁତ ଫେମସ୍ ନୁହେଁ କି?
ପୁରା ବୋଲ୍ଡ ଲାଗୁଥିଲ ଯୋଉ ଫଟୋଟା ଅପଲୋଡ଼ କରି।
ଆପଣ ଦି ଜଣ ତ ଏବେ ବହୁତ ଫେମସ୍, ବୁଝିପାରୁଛନ୍ତି କି ନାହିଁ?
ମୋ ହେଇଯିବ କହିଲେ ତମେ ଟ୍ରେନିଂରେ ଅଛ, ଯେବେ କୁହ ମୁଁ ଯାଇକି ପଳେଇବି।
ନାଇଁ, ଦିଦି ବହୁତ ଏଫର୍ଟ ଦେଇଛନ୍ତି ବହୁତ ପୁରା।
ସତ କଥା, ମୁଁ ଯାହାକୁ ବି ପଚାରିଲି, ମୁଁ ସଜେସନ ପାଇଁ ପଚାରେ କି ଏବେ କିଏ କପଲ ଭାଇରାଲ ଅଛନ୍ତି ମତେ କୁହାଯାଉ।
ହଁ,
ସେଇଠୁ ସେ ଆପଣ ଦି ଜଣଙ୍କ ନାଁ ମତେ କହିଥିଲେ ଆମରି ଅଫିସରେ।
କିଏ ଦେଲେ?
ଆଚ୍ଛା ଆଚ୍ଛା
ଓ ଆଚ୍ଛା।
କହିଲେ ତାଙ୍କର କରୁନା, ସେ ଏବେ ବହୁତ ଭାଇରାଲ ଅଛନ୍ତି। ତ ମୁଁ କହିଲି ଭିଡ଼ିଓଟା ନୁହଁ କି 15 ଦିନ ପରେ ଭାଇ ପଳେଇଲେ,
ଓ ହଁ
ଆଚ୍ଛା ଆଚ୍ଛା, ହଁ।
ସେଇ ଭିଡ଼ିଓଟା ବହୁତ ଲୋକଙ୍କ ପାଖରେ ପହଞ୍ଚିଲା।
ହଁ,
ତ ସେଇଥିପାଇଁ ମୁଁ ପାଇଲି ଭିଡ଼ିଓ।
ମୁଁ ଯାଇଥିଲି ପା, ଏବେ ପୁଣି ଛୁଟି କରିକି ଆସିଲି। ଯାଇଥିଲି, ମତଲବ କି ଥିଲି ଏଠି କୋରାପୁଟରେ
ମତେ ଭଲ ଲାଗିଲାନି
ସେ
ଯାଇଥିଲି, ପୁଣି ଆସିଲି ଛୁଟି
ଜମା।
ଭିଡ଼ିଓ ଯିଏ ଦେଖିଛନ୍ତି ସେ କାନ୍ଦିଛନ୍ତି
କରିକି।
ସମସ୍ତେ କହୁଛନ୍ତି। ତା ପୂର୍ବରୁ ଆହୁରି ବହୁତ ସାରା ବ୍ଲଗ୍ ଅଛି, ଦେଖିବ, ସେଥିରେ ବି ବହୁତ ଜଣ ଲେଖିକି ଖାଲି କାନ୍ଦିବେ, ଖାଲି କହିବେ ଦିଦି ଇମୋସନାଲ କରିଦଉଛ, କେବଳ ମୋ ବ୍ଲଗ୍ କେବଳ ଇମୋସନାଲ ଇମୋସନାଲ।
ସତରେ ସେ ବହୁତ କାନ୍ଦିଛନ୍ତି।
ତମ ଭଏସଟା ବହୁତ ଭଲ ନା।
ହଁ, ଖାଲି ଜାଣିବା ଟେକିବାରେ ଏକ୍ସପର୍ଟ।
ମୁଁ ଆସି ମୁଁ କରିବି କେତେବେଳେ?
ଏବେ ମୁଁ ପାଣ୍ଡାକୁ ଏକୁଟିଆ କରିଦେଲି ତ ଆଜି ଦେଖ ଖାଲି। ମୁଁ ନେବି ଦିଦିଙ୍କର ଇଣ୍ଟରଭ୍ୟୁ। ତମେ ବହୁତ ବାଇଟ୍ ନେଇଛି ସମସ୍ତଙ୍କର। ଏବେ ତମେ କୁହ ତମ ନିଜ ବିଷୟରେ କିଛି।
ମୁଁ ମୋ ନିଜ ବିଷୟରେ କ'ଣ ହିଁ କହିବି। ମୁଁ ଏଇଭଳିଆ କିଛି ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଟିକେ ଖୋଜେ ଆଉ ଇଣ୍ଟରଭ୍ୟୁଟେ ନିଏ, କାହିଁକିନା ଆପଣମାନେ ବହୁତ ଦେଖନ୍ତି ଆଉ ଭଲ ପାଇବା ବି ମଧ୍ୟ ଦିଅନ୍ତି। ସେଥିପାଇଁ ମୁଁ ଖୋଜି ଖୋଜି ଢେଙ୍କାନାଳ ଆସିଛି। ମୁଁ
ବରା ଖାଇକି ଯିବ।
ବରା ଖାଇକି ଯିବି। ତମେ ଭଲ ଅଛ ନା ନାଇଁ?
ମୁଁ ଭଲ ଅଛି, ତମେ କେମିତି ଅଛ କୁହ?
ଓକେ। ଆଚ୍ଛା, ତମେ ମତେ ଗୋଟେ କଥା କୁହ, ଏଇ ଯୋଉ ବାହାଘର ହୁଏ, ହଁ, ବାହାଘର ପରେ ଡରଟା ଆକ୍ଚୁଆଲି କୋଉଟା ଲାଗେ?
ଡର ଇଏ ଲାଗେ କି ଗୋଟେ ଘରକୁ ଯିବ, ନୂଆ ଘରକୁ, ରେସ୍ପନ୍ସିବିଲିଟି ରହିବ ସବୁ, କେମିତି କ'ଣ ହ୍ୟାଣ୍ଡେଲ୍ କରିବା ସିଚୁଏସନ୍ ସମସ୍ତଙ୍କୁ, କାହିଁକିନା ସେଇ ବାହାଘର ପରେ ଗୋଟେ ଜିନିଷ ହେଉଛି କି ସମସ୍ତଙ୍କୁ ନେଇକି ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ, ଚଳିବାକୁ ପଡ଼ିବ।
ଚଳିବାକୁ ପଡେ।
ତ ସମସ୍ତଙ୍କୁ ଦେଖିକି ନିଜର ଡିସିସନ୍ ନେବାକୁ ପଡ଼େ, କିଛି ଏକୁଟିଆ ନିଜ କଥା ଭାବି କରିବାକୁ ପଡ଼ିବନି। ତ ସେଇଟା ଜିନିଷ ଡର ଲାଗେ କି ଆମେ ସେଇଟା ଆଡ଼ଜଷ୍ଟ କରିପାରିବୁ କି ନାହିଁ। ଆଉ ଭଲ ପାଇବା ମିଳିଲେ ସବୁ ଠିକ୍ ରହିବ। ଆଉ ମୋ ହିସାବରେ ତମେ ଭଲ ପାଇବା ଦେଇ ଚାଲ, ସାମ୍ନାରୁ କେବେ ଆଶା ରଖନି କି ହଁ ରିଭର୍ସ ମିଳିବ କି ନା ମିଳିବ। ତମେ ଭଲ ପାଇବା ଦିଅ, ଜଣେ ଘୃଣା କରୁଥିବା ଲୋକ ବି ଅଟୋମେଟିକ୍ ଭଲ ପାଇବ, ବାସ୍।
ବାহ, କେତେ ଟ୍ୟାଲେଣ୍ଟ ଲୋକଙ୍କ ପାଖରେ କହିଲ। ମୁଁ ଯାହାଙ୍କର ନିଏ ସିଏ ଅଲରେଡି ସକ୍ସେସଫୁଲ ଥାଆନ୍ତି, ସେଥିପାଇଁ ହିଁ ତ ମୁଁ ନିଏ ନା, ସେମିତି କିଛି ନାହିଁ। ନହେଲେ ହଁ, ସେଥିପାଇଁ ତମେ ମତେ ଭିଡିଓ କଲରେ ଦେଖିକି କହିଲ କି।
ତମକୁ ମୁଁ କହିଲି ମୁଁ ସିଓର ହଉଥିଲି କି ନାଇଁ ଦେଖିବା ସତ ନା ମିଛ ବୋଲି, ସେଇଥିପାଇଁ।
ନିହାତି ନିହାତି, thank you. ଆଚ୍ଛା, ଚାଲିଛି ଏଇ କାମ ଦାମ ଏଇଭଳିଆ କିଛି।
ତମ ଲାଇଫ କେମିତି ଚାଲିଛି କୁହ?
ଦିଦି ତମର ପୁରା ବହୁତ ଫେମସ୍ ଆଉ।
ଫେମସ୍ ଫେମସ୍ ଲୋକଙ୍କ ପାଖକୁ ଟିକେ।
ତମ ଲାଇଫରେ ଦୁଃଖ ଅଛି ନା ନାହିଁ?
ଦୁଃଖ ସମସ୍ତଙ୍କ ଲାଇଫରେ ଥାଏ।
ତମେ ହେଟ୍ କମେଣ୍ଟ କେତେବେଳେ କେମିତି ସବୁ ନେଗେଟିଭ କମେଣ୍ଟ ଗୁଡାକ ବହୁତ,
ମୁଁ ଦେଖେନି, ମୁଁ କମେଣ୍ଟସ୍ ପଢେନି। ମତେ ବୋଧେ ଦୁନିଆର ପ୍ରତିଟି ଲୋକ କଣ ଖରାପ କମେଣ୍ଟସ୍ ଦିଏ।
गजब बेइज्जती है।
हम कोई मंदिर का घंटा है कि कोई भी आके बजा जाता है?
ସବୁ ଲୋକ ମତେ ହେଟ୍ କମେଣ୍ଟ ଦିଅନ୍ତି, ମୁଁ କମେଣ୍ଟସ୍ ହିଁ ପଢେନି। କଣ ମିଳିବ ତାଙ୍କ କମେଣ୍ଟସ୍ ପଢିକି?
କିନ୍ତୁ ପର୍ସନାଲି ତମେ ବହୁତ ମତଲବ କହିଲ ଫ୍ରେଣ୍ଡଲି ନେଚର, ବହୁତ ବଢିଆ।
ହଁ, ତାଙ୍କୁ ଜଣା ନାହିଁ କି ଆମେ କଣ ଫେସ୍ କରୁଛୁ, ସେଥିପାଇଁ ତାଙ୍କୁ ରିପ୍ଲାଏ କରିକି କିଛି ଲାଭ ବି ନାହିଁ।
ହୁଁ,
ଓନ୍ଲି ଟାଇମ୍ ୱେଷ୍ଟ, ଆଉ କିଛି ନାହିଁ।
ବାସ୍।
ଆଉ ଗୋଟେ କଥା ହେଲା, ମୁଁ ତ ବୁଝିପାରେନି, ତମେ ବି ଏଇଟା ମାନେ ଫିଲ୍ କରିବ, ତମେ ଯେତେବେଳେ ମାର୍କେଟ ଯିବ କିମ୍ବା ଲୋକଙ୍କ ସହିତ ଭେଟିବ, ସିଏ ତମକୁ ବହୁତ ଭଲ କହିବେ, କିନ୍ତୁ କମେଣ୍ଟରେ ଗାଳିଟା କିଏ ଦିଏ ମୁଁ ବୁଝିପାରେନି।
ଭଲ, ହଁ।
Fake ID, fake ID, fake ID.
ସମସ୍ତେ ପ୍ରଶଂସା କରିବେ, ବହୁତ ବଢିଆ ଲାଗୁଛି ଆପଣଙ୍କ କଥା, ବହୁତ ବଢିଆ ଲାଗୁଛି। ଆରେ ତାହେଲେ ଗାଳି କିଏ ଦିଏ ମୁଁ ବୁଝିପାରେନି।
କମେଣ୍ଟ କିଏ ଦଉଛି?
ଏଇଟା କମେଣ୍ଟସରେ ଗାଳି ଦବା ବାଲାଟା କିଏ? ମାନେ ଦବା ଆଗରୁ ବି ତ ଥରେ ଭାବ କି ତମ ଘରେ ବି କିଏ ଗୋଟେ ଅଛି, କି ଆମେ କଣ ପାଇଁ ଆସିକି ମୁହଁ ଦେଖେଇକି ଆମେ ଏତେ ସବୁ ଜିନିଷ କରୁଛୁ ଏଇଟା।
ଭଲ ସ୍କିପ୍ କରିଦେ, ଭଲ ସ୍କିପ୍ କର, ଦେଖିବନି।
ହଁ, ସେ ଦେଖିବନି ସେଇ ଏକ୍ଜାକ୍ଟଲି ମୁଁ ବି ସେଇ କଥା କୁହେ, ଯଦି ଦେଖୁଛ ଏଇ ଫେସଟା ତମକୁ ଭଲ ଲାଗୁନି କିମ୍ବା ଏ ଫେସଟା ଭଲ ଲାଗୁନି, ସ୍କିପ୍ କରିଦିଅ, ଉପରକୁ ଉପରକୁ ପଠେଇ ଦିଅ, ତଳେ ଯୋଉଗୁଡା ଅଛି ସେଗୁଡା ଦେଖ।
ସ୍କିପ୍ କରିଦିଅ, ସ୍କିପ୍ ଅପସନ୍ ବି ଅଛି। ବାସ୍।
ବାକି ମତେ ବହୁତ ଭଲ ଲାଗିଲା, ବହୁତ ଖୁସିରେ ରୁହ। ଆଉ ଭାଇ ବି ବହୁତ ହି ଭଲ, ଆଉ ଦି ଜଣ ସବୁବେଳେ ଖୁସିରେ ରୁହ, ଆଉ ଜଲ୍ଦି ଜଲ୍ଦି ଆମକୁ ଟିକେ ଖୁସି ଖବର ଶୁଣାଅ।
ଦେଖ ଆଜି ବି ବର୍ଷା ହେଲା, ଦେଖିଲ?
ଦେଖ, ଆଜି ବି ବର୍ଷା ହେଲା, ମାନେ ମୁଁ ବି ଲେଖା ହେଇକି ପଠା ହେଇଛି ସେ ତୁ ଯା, ଆଜି ବର୍ଷା ହବ। ଏ କଥାଟା ସେତେବେଳେ କହିଥିଲେ ହେଇଥାନ୍ତା ନା କି? ହଁ ଆଣ୍ଟି, ଆସନ୍ତୁ, ଆପଣ ଆସନ୍ତୁ। ଯେତେବେଳେ ଗଢ଼ନ୍ତି, ମାନେ କାହାକୁ କାହା ପାଇଁ ସବୁକିଛି ସମାନ କରିକି ଗଢ଼ିଛନ୍ତି, ଦି ଜଣଙ୍କର ନାଁ ବି ସମାନ, ଆଉ ଦି ଜଣଙ୍କ ପାଇଁ ଦି ଜଣଙ୍କୁ ଭାଗ୍ୟରେ ବି ମଧ୍ୟ ଲେଖିଛନ୍ତି। ମୋ ପାଖରେ ବିଶ୍ୱରଞ୍ଜନ ଆଉ ବିଷ୍ଣୁପ୍ରିୟା ଦିଦି ଅଛନ୍ତି ଏବଂ ନ୍ୟୁଲି ମ୍ୟାରିଡ୍, ଯାହାଙ୍କୁ ଆପଣ ସାଲୁ ସାଇଲୁ ନାଁରେ ଜାଣିଛନ୍ତି। ମୁଁ ବି କନଫ୍ୟୁଜ୍ ହେଇଯାଇଥିଲି କି ଦିଟା ନାଁ ସାଙ୍ଗରେ ଦିଆଯାଇଛି କି ସେ ଦେଇଛନ୍ତି, ସେ ବିଷୟରେ ମଧ୍ୟ କଥା ହେବା। ତାରିଫ ହେଇଗଲା ନା?
ବହୁତ ସେ ସବୁବେଳେ ତାରିଫ ତାଙ୍କର କେବେ କମି ନାହିଁ। ମୁଁ ଯେତେବେଳେ ଖରାପ ବି ଦେଖାଯାଉଥିବି, ମୋ ଦେହ ଖରାପ ଥିଲେ ବି, ମୁଁ ୱିଦାଉଟ୍ ମେକଅପ୍ରେ ଥିଲେ ବି ସେ କହିବେ କି ତୁ ଭଲ ଦେଖାଯାଉଛୁ, ତୁ ସୁନ୍ଦର ଦେଖାଯାଉଛୁ। ତ ଆମେ ହଜାର ଥର ଆଜି ବ୍ରେକଅପ୍, ପୁଣି ଗୋଟେ ମିନିଟ୍ ଜାଣିନଥିବ, 3 ମିନିଟ୍ ପରେ ପୁଣି ପ୍ୟାଚଅପ୍, ପୁଣି ବ୍ରେକଅପ୍, ପୁଣି ପ୍ୟାଚଅପ୍। ମୋ ଫ୍ରେଣ୍ଡସ୍ ମାନଙ୍କୁ ଯଦି କହିବି କି ନାଇଁ ଆଜି ବ୍ରେକଅପ୍ ହେଇଗଲା, କଥା ହେବିନି, ଦେନ୍ ସେମାନେ କହିବେ ତୁ କାହିଁ କହୁଛୁ, କହିଲେ ତୋର 3 ମିନିଟ୍ ପରେ ପୁଣି ବ୍ରେକଅପ୍ ହେଇଯିବ, ପ୍ୟାଚଅପ୍ ହେଇଯିବ।
ଆରେ ସମସ୍ତଙ୍କ ସେମିତି ହୁଏ, ସମସ୍ତ ସେମିତି ହୁଏ। ଏମିତି ମାନେ କଥା ଦେଲୁ, ସିଏ ମୋ ସହ କଥା ହେଲେ। ତ ଏମିତି ହେଲା ପରେ ଏମିତି ମତେ ଲାଗିଲା ଭଲ ହଁ ଝିଅଟା ଆମ କାଷ୍ଟ ସହିତ, ତ ଆଉ ମ୍ୟାରେଜ୍ କରିବା ଇଏ ସେମିତି ପ୍ରୋବ୍ଲେମ୍ ଥିଲା। ତ ମୁଁ ତାଙ୍କୁ ଖାଲି ଜଷ୍ଟ କହିଦେଲି ଆଉ ମୁଁ ତମକୁ ଲାଇକ୍ କରୁଛି ଆଉ ଏମିତି କ'ଣ। ସିଏ ମୋତେ କହିଥିଲେ ମୁଁ ତମକୁ ଜାଣିଛି, ତମ ମୋ ଭାଇଙ୍କୁ କହିଦେବି, ତମ ଘରେ ଯାଇକି ସେ କହିଦେବି। ମୁଁ ପୁରା ଡରି ଯାଇଥିଲି ସେଇ ଟାଇମ୍ରେ ଆକ୍ଚୁଆଲି ସତରେ। ସେ
ମୁଁ ଆକ୍ଚୁଆଲି କ'ଣ ସେଇ ଟାଇମ୍ରେ ମୋ ଘର ଲୋକ ଆକ୍ଚୁଆଲି ବହୁତ ଷ୍ଟ୍ରିକ୍ଟ, ଏବେ ବି ଷ୍ଟିଲ୍ ଷ୍ଟ୍ରିକ୍ଟ ମୋ ଘର ଲୋକ, ମୋତେ କୁଆଡ଼େ ଛାଡ଼ନ୍ତିନି ବାହାରକୁ। ତ ସେଇ ଟାଇମ୍ରେ ମୁଁ ଯେତେବେଳେ ଫେସବୁକ୍ ଚଲାଉଥାଏ, ସେ ଏମିତି ମେସେଜ୍ ଫେସେଜ୍ କଲେ, ମୁଁ କହିଲି ମୁଁ ଜାଣିଛି, କିନ୍ତୁ ଆଙ୍କ ବାପା ମୋ ବାପା ଫ୍ରେଣ୍ଡସ୍, ତ ଆଉ ଆଙ୍କ ଭଉଣୀ ମାନେ ମୋ ନଣନ୍ଦ ଯିଏ, ସେ ମୋ ଭାଇର ବି ଫ୍ରେଣ୍ଡସ୍। ତ ମୁଁ ଏଠୁ କହିଲି କି ନାଇଁ ମୁଁ କହିଦେବି ଘରେ, ଆଉ ତମେ ମତେ ପ୍ରପୋଜ୍ କରୁଛ।
ପୂର୍ବରୁ କୌଣସି କିଛି ପ୍ରସ୍ତାବ ଆପଣଙ୍କ ପାଇଁ ଆସିନଥିଲା?
ନା, ମୋର ଆସିନି କି ତାଙ୍କର ବି ଆସିନି।
ମୋର ବି ଆସିନି, ତାଙ୍କର କିଛି ପ୍ରସ୍ତାବ ଆସିନି, ମୋର କିଛି ପ୍ରସ୍ତାବ ଆସିନଥିଲା।
ତ ବାହାଘର ହେଲା।
ଆସିଲେ, ବାହାଘର ହେଲା। ଆଚ୍ଛା, ବାହାଘରଟା ହବ ବୋଲି ବି ଆପଣ ଦି ଜଣଙ୍କର ଡାଉଟ୍ ଥିଲା କି ନଥିଲା? କାହିଁକି ନା ଏତେ ଜୋର ବ୍ରେକଅପ୍ଟା ହଉଥିଲା ନା।
ନାଇଁ,
ଦେଖ ତ ସେମିତି ରିଲେସନସିପରେ।
ମୁଁ କନଫର୍ମ ଥିଲି କି ଇଏ ମୋତେ ଛାଡ଼ିକି ରହିପାରିବେନି, କିନ୍ତୁ ମୁଁ ତାଙ୍କୁ ଖାଲି ଡରେଇବି, ନା ବାହା ହେବିନି। ମୁଁ ପୁରା ଯେତେବେଳେ ବହୁତ ମୁଁ ହାଇପର ହେଇଯାଏ କି ନାହିଁ, ମୁଁ ବାହା ହେବିନି, ତମେ ଯା, ତମର ଆଉ କୋଉଠି ବାହା ହବ, ମୁଁ ମୋର ଅଲଗା ବାହା ହେବି, ତମେ ତମର ପଳା, ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। କାରଣ କହିଲ, ସମସ୍ତଙ୍କର ଥିଙ୍କିଙ୍ଗ ଏଇଆ ଥାଏ କି ଯେହେତୁ ଝିଅ ଭିଡ଼ିଓ କରୁଛି ଇନଷ୍ଟାଗ୍ରାମରେ, ତାହେଲେ ସେ ଝିଅଟା ଖରାପ। ଯେହେତୁ ସମସ୍ତେ ସେଇଆ ହିଁ ଭାବନ୍ତି, ସମସ୍ତଙ୍କର ସେମ୍ ଥିଙ୍କିଙ୍ଗ ଥାଏ, ମୁଁ ଜାଣିନି, ବଟ୍ ପ୍ରାୟ ଲୋକଙ୍କର ସେଇଆ ହିଁ ଥାଏ କି ଝିଅ ଭିଡ଼ିଓ କରୁଛି ତାମାନେ ସେ ଝିଅଟା ଖରାପ। ତ ତାପରେ ସମସ୍ତେ ଜଜ୍ କରନ୍ତି ଆଙ୍କୁ, ସବୁବେଳେ କମ୍ପ୍ଲେନ୍ କରନ୍ତି।
ଏଇ କଥା ପାଇଁ ଆପଣ ଦି ଜଣଙ୍କର କେବେ ଝଗଡ଼ା ହବାର?
ନାଇଁ, ଇଏ ମୋତେ କିଏ ତାଙ୍କୁ କିଛି କୁହେ କି ଯଦି ମୋ ଏବାଉଟ୍ରେ କି ଖରାପ, ଇଏ କେବେ ସେଇଟା ଶୁଣନ୍ତିନି। ଇଏ ଶୁଣିଲେ ବି ମୋତେ କେବେ ଆସି କହିବେନି କି ମୋତେ ଏମିତି କହିଥିଲା, ଏମିତି କହିଥିଲା। ସେ ବହୁତ କିଛି ହ୍ୟାଣ୍ଡେଲ୍ କରନ୍ତି। କେବେ ମୋତେ ମୁଁ ସ୍ୟାଡ଼୍ ଫିଲ୍ କରିବି, ସେଇଟା ସେ ବି କରେଇ ଦିଅନ୍ତିନି। ସବୁବେଳେ ମାନେ ବ୍ୟାକ୍ ବୋନ୍ ଭଳିଆ ମୋ ସାଥରେ ଦିଅନ୍ତି। ନାଇଁ, ସମସ୍ତେ କୁହନ୍ତି ନା, କାନ ଭରନ୍ତି ସେମିତି ରିଲେସନସିପ୍ ଭାଙ୍ଗିବା ପାଇଁ। ତ ସେମିତି ମୁଁ ଆକ୍ଚୁଆଲି କୁହନ୍ତି ବି ଆଙ୍କୁ ବି ସେଇ କଥା କୁହନ୍ତି କି ବହୁତ ଆଟିଟ୍ୟୁଡ଼ ଝିଅଟା, ଭଲ ଝିଅ ନୁହଁ। ତ ଆଟିଟ୍ୟୁଡ଼ କହୁଛି କି ମୁଁ କେବେ ପୋଷ୍ଟ ଦେଖିକି, ଇନଷ୍ଟାଗ୍ରାମ ପୋଷ୍ଟ ଦେଖିକି କେବେ କାହାକୁ ଜଜ୍ କରିବା କଥା ନୁହଁ ଫାର୍ଷ୍ଟ ଥିଙ୍ଗ। କାହିଁକିନା କେବେ ପାଖରେ ତାଙ୍କ ପାଖରେ ବସ, ଜାଣ ସେ କେମିତି କ'ଣ, ଜାଣିଲା ପରେ ହିଁ ଜଣକୁ ଜଜ୍ କରିବା କଥା। ଯେପର୍ଯ୍ୟନ୍ତ ଏମିତି ନାହିଁ କି ହଁ ଷ୍ଟୋରି ଇଏ ଷ୍ଟୋରି ଦେଇଦେଲା, ଇଏ ଇନଷ୍ଟାଗ୍ରାମ ପୋଷ୍ଟ କରିଦେଲା, ଏମିତିଆ ଇଏ ଡ୍ରେସ୍ ଅଛି, କଷ୍ଟ୍ୟୁମ୍ ଅଛି, ତାମାନେ ସେ ଖରାପ। ଖରାପ ନାହାନ୍ତି। ପାଖେ ଫାର୍ଷ୍ଟ ଜାଣ ସମସ୍ତଙ୍କୁ ପର୍ସନାଲି, ତାପରେ ବି ଜଜ୍ କରିବେ ସେ କି ଭଲ କି ଖରାପ। ତ ସେଇଆ ଥିଲା, ତାଙ୍କୁ ବି ସମସ୍ତେ କହିଥିଲେ କି ଝିଅ ଭିଡ଼ିଓ ଫିଡ଼ିଓ କରୁଛି ଏଟସେଟ୍ରା, ଏମିତି ବହୁତ କିଛି। ଆଉ ତାପରେ କିନ୍ତୁ ଇଏ ମୋତେ କେବେ କିଛି କହନ୍ତିନି କି ତୁ ଏମିତି, ତୁ ସେମିତି। ସମସ୍ତେ କହୁଛନ୍ତି ମୋତେ ଭିଡ଼ିଓ ଫିଡ଼ିଓ ଇଏରେ ବି ବହୁତ ସପୋର୍ଟ କରନ୍ତି। ଷ୍ଟିଲ୍ ଏବେ ଯାଏଁ ବି ସେ ସପୋର୍ଟ କରୁଛନ୍ତି। ମୋ ୟୁଟ୍ୟୁବ୍ ଗ୍ରୋଥ୍ ପାଇଁ ବି ତାଙ୍କର ବହୁତ ହାତ ଅଛି। ମୋର ମ୍ୟାରେଜ୍ ହେଉଛି ଯେତେବେଳେ ବାପା ଏମିତି କନ୍ୟାଦାନ ହେଉଥିଲା, ତ ବାପା ସେଇ ଟାଇମ୍ରେ ବହୁତ ଜୋରସେ କାନ୍ଦିଲେ। ତ ସେଇ ଟାଇମ୍ରେ
ହେଇଲୋ, ସରିଗଲା କଥା। ଓକେ, କାନ୍ଦନ୍ତୁନି।
ତ ବାସ୍ ସେଇ ଟାଇମ୍ରେ ମାନେ ଫିଲ୍ ହେଉଥିଲା କି
Sorry, I am so sorry. ମୁଁ ମନେ ପକେଇଦେଲି, ମୁଁ ମନେ ପକେଇଦେଲି। I am sorry, I am sorry. ଯେତେ ଯାହା ହେଲେ ବିଦା ହେବା ସମୟ ଟିକେ ମନେ ପଡ଼ିବ, ଆଉ କିଛି ନାହିଁ। ଦେଖ, ଭାଇ କେତେ ଭଲ ପାଉଛନ୍ତି, ଦେଖୁଛନ୍ତି। କାନ୍ଦନ୍ତୁ, ତମେ ଟିକେ କାନ୍ଦୁଥାଅ, ମୁଁ ଟିକେ ଭାଇଙ୍କୁ ପଚାରିଦିଏ। ଆଚ୍ଛା, ତାପରେ କ'ଣ ହେଲା?
ସେଠୁ ଯେତେବେଳେ କନ୍ୟାଦାନ ହେଲା, ସେତେବେଳେ ବାପା କାନ୍ଦିଲେ। ତ ସେଇ ଟାଇମ୍ରେ ମୋତେ ଫିଲ୍ ହେଲା କି ନାଇଁ, ସତରେ ମ୍ୟାରେଜ୍ ହେଇଯାଉଛି, ଏବେ ଆଉ କାହା ଘରକୁ ଯିବି, ଆଉ କାହା ଘରେ ରହିବି। ତ ମାଇଣ୍ଡରେ ସେଇ ଟାଇମ୍ରେ ବହୁତ କିଛି ଚାଲୁଥିଲା କି ମୁଁ ଫ୍ୟାମିଲିରେ ଆଡ଼ଜଷ୍ଟ କରିପାରିବି କି ନାହିଁ, ଆଉ ଛୁଆଟା ମତଲବ ମାଇଣ୍ଡ ମ୍ୟାଚୁର୍ ହେଇନି, କରିବି, ବହୁତ ରେଷ୍ଟ୍ରିକ୍ସନ୍ ଲାଗିଯିବ ମ୍ୟାରେଜ୍ ପରେ। ସମସ୍ତେ କୁହନ୍ତି ଏଟା କରିବ, ସେଟା କରିବ, ଏତେ ଜଲ୍ଦି ଶାଢ଼ୀ ପିନ୍ଧିବ, ଏମିତି ମାଇଣ୍ଡରେ ଚାଲିଥାଏ, କ'ଣ କରିବି, କେମିତି କ'ଣ। ବଟ୍ ମ୍ୟାରେଜ୍ର ଯେମିତି ଘରେ ଏଠି ପହଞ୍ଚି ସବୁ କିଛି ଚେଞ୍ଜ ହେଇଗଲା, ସବୁ କିଛି କି ନାହିଁ ନିଜ ଘର ଭଳିଆ ଲାଗିଲା।
ଆପଣଙ୍କ ଭାଇ ଆଉ ମାନେ ସେମାନେ ବି ଫ୍ରେଣ୍ଡସ୍ ଥିଲେ, ତ ଘର ଲୋକ କେମିତି କ'ଣ ଜାଣିଲେ ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଘର ତରଫରୁ କିଛି ହେଇଥିଲା?
ନାଇଁ, ସେ ଯେତେବେଳେ ମୋତେ ଫାଷ୍ଟ ପ୍ରପୋଜ୍ କରିଥିଲେ, ତ ମୁଁ ତାଙ୍କୁ କହିଥିଲି କି ମୁଁ ପ୍ରପୋଜାଲ୍ ଆକ୍ସେପ୍ଟ ସେବେ କରିବି ଯେତେବେଳେ ତମେ ପୁରା ଡାଇରେକ୍ଟ ପ୍ରପୋଜାଲ୍ ଘରେ ଦେବ। ମୁଁ ମାନେ ମ୍ୟାରେଜ୍ କରିବି କିନ୍ତୁ ରିଲେସନସିପ୍ରେ ଆସିବିନି, ବାସ୍ ମ୍ୟାରେଜ୍ କରିବି ଫାଷ୍ଟ।
ତାପରେ ବାହାଘରକୁ କଥାବାର୍ତ୍ତା
ହଁ, ତ ମୁଁ କହିଲି, କାହିଁକିନା ମୁଁ ଭାବିକି ସବୁ ପୁଅ ପିଲା ଏମିତି ଧୋକେବାଜ, ଇଏ ସିଏ, ହଁ, କେବଳ ଟାଇମ୍ ପାସ୍ କରି ପଳେଇ।
ଛାଡ଼ିକି ପଳେଇବେ।
ତ ମୁଁ ସେଥିପାଇଁ କହିଲି କି ଆଉ ନାହିଁ, ଆଉ ମୁଁ ଏମିତି ମାନେ ଲଭ୍ ରିଲେସନସିପ୍ରେ ଆସିବିନି, କାହିଁକିନା ମୋ ଘର ଲୋକ ଯେହେତୁ ମାନେ ବହୁତ ଷ୍ଟ୍ରିକ୍ଟ, ପାଟି କରିବେ। ତ ମୁଁ ତାଙ୍କୁ କହିଥିଲି କି ଡାଇରେକ୍ଟ କି ତମେ ଘରେ କହୁଛ, ତମେ ଦମ ଅଛି ତ ଘରେ ଯାଇକି କୁହ। ତାପରେ ସେଇଠୁ କହିଲେ ହଉ ଠିକ୍ ଅଛି, ମୁଁ ଘରେ କହିବି। ପ୍ରପୋଜାଲ୍ ସେ ପର୍ଯ୍ୟନ୍ତ ମୁଁ ଆକ୍ସେପ୍ଟ କରିନଥିଲି।
ଦେନ୍ ଯେତେବେଳେ ସେଠୁ ଯାଇକି ତାଙ୍କ ଘରେ ଯେତେବେଳେ ପହଞ୍ଚିଲି, ମୁଁ ଅଛି ଷ୍ଟେଜ୍ରେ, ଯେମିତି ମାନେ ଟିକେ ଡିଷ୍ଟାନ୍ସ, ଆମର ବାହାରେ ଡିଷ୍ଟାନ୍ସ ହେଇଥିଲା। ତ ଏମିତି ଯେତେବେଳେ ମୁଁ ଷ୍ଟେଜ୍ରେ ଥିଲି, ମୋତେ କଲ୍ ସାଙ୍ଗ ଗୋଟେ କଲ୍ ନା କ'ଣ କଥା ହେଉଥିଲି, ଏମିତି ଥିଲି। ତ ସେତେବେଳୁ ମତଲବ କି ସଡନଲି ଏମିତି ସବୁ ମୋ ସାଙ୍ଗମାନେ ଅଛନ୍ତି, ମତଲବ କି ତାପରେ ମୋ ଡିପାର୍ଟମେଣ୍ଟ ସାଙ୍ଗମାନେ ଆସିଥିଲେ, ସେମାନେ ସବୁ ଥିଲେ, ଥିଲୁ। ତ ଏମିତି ସଡନଲି ଗୀତ ବାଜିଲା, ଇଏ ଦେଖିଲା ପୁଣି ପୁରା ଡ୍ୟାନ୍ସ କରି ଆସୁଛନ୍ତି, ଆଉ ପୁରା ସ୍ନୋ ଫ୍ନୋ ହେରିକା ପୁରା ଉଡ଼ିଛି, ପୁରା ଡ୍ରାଇ ଆସିଲା, ପୁରା ଧୂଆଁ ଫୁଆଁ ହେଉଛି। ଆସିଲି, ମୁଁ ଦେଖି ପୁରା ସକ୍। ମୁଁ କହିଲି ଭାଇ, ମୁଁ କହିଲି ଏଇଟା ମାନେ ବାହା ହେଉଛି ନା ଏଇଟା ଆମର କ'ଣ ମ୍ୟୁଜିକ୍ ଗୋଟେ ଚାଲିଛି କ'ଣ? ଲାଗି ସେ ଦେଖି ପୁରା ସକାଳେ ବହୁତ ବହୁତ ସୁନ୍ଦର ଦେଖାଉଥିଲେ। ମତଲବ କି ଏପଟେ ସବୁ ଧୂଆଁ ଫୁଆଁ ଚାଲିଥିଲା, ତାଙ୍କ ଡ୍ୟାନ୍ସ ହେଉଥିଲା, ତାଙ୍କ ଭାଇମାନେ ସେଠି ପାଖରେ ଥିଲେ, ତାଙ୍କ ଫ୍ରେଣ୍ଡସ୍ ମାନେ ପଛପଟେ ଲାଗି ଡ୍ୟାନ୍ସ କରୁଥିଲେ। ତ ମୋତେ ଲାଗିଲା ଏମିତି ପୁରା ମାନେ ଏତେ ମାନେ ହାପି ମୁମେଣ୍ଟ ଗୋଟେ, ମାନେ ଯୋଉଟାକି ମୁଁ କେବେ ଭୁଲି ପାରିବିନି। ପୁରା ଡିମି ଥିଲା, ପୁରା ଫିଲ୍ମ ଷ୍ଟାଇଲ୍ ହେଇଥିଲା। ମୋତେ ବହୁତ ଭଲ ଲାଗିଥିଲା, ବହୁତ ଖୁସି ଲାଗିଥିଲା।
ନିଜ ବାହାଘରରେ ନିଜେ ଦି ଜଣ ସକ୍ ଦ୍ୟାଟ୍ ଆମେ ବାହା ହଉଛୁ କି ବାହା ହଉନୁ।
ଆମର ସବୁବେଳେ ଏଇନୁ ବ୍ରେକଅପ୍, ବ୍ରେକଅପ୍ ନା ବ୍ରେକଅପ୍, ଯାହା ବାହା ହେବିନି, ସବୁବେଳେ ଖାଲି ବ୍ରେକଅପ୍, ମୁଁ ବାହା ହେବିନି, ପ୍ୟାଚଅପ୍, ପୁଣି ବାହା।
2 ଜଣ।